ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ, ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ କଦଳୀ କୋପ୍ତାର ରେସିପିଟିଏ ନେଇ ଆସିଛି। ମୋର ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। କଦଳୀ କୋପ୍ତାର ରେସିପି ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିବା। ଗୋଟେ କଞ୍ଚା କଦଳୀ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ ଗୋଟେ ନେଇଛି ଆଉ ଟମାଟୋ ନେଇଛି। କ୍ଷୀର ସର ନେଇଛି, ଆଉ ଟିକେ କ୍ଷୀର ମଧ୍ୟ ନେବି। ତାପରେ ମୁଁ କିଛି ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ତାପରେ କାଜୁ କିଛି ନେଇଛି। ଏଠି ମୁଁ ବେସନ କିଛି ନେଇଛି। ସ୍ୱାଦ ଅନୁସାରେ ଲୁଣ ବି ଦେବି। ଘିଅ ଟିକେ ନେଇଛି। ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି ଆଉ କିଛି ହଳଦୀ ନେଇଛି, ଲାଲ ଲଙ୍କା ଗୁଣ୍ଡ ନେଇଛି, ରାଗ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଧଣିଆ ଗୁଣ୍ଡ ନେଇଛି, କସ୍ତୁରୀ ମେଥି ନେଇଛି ଆଉ କାଠ ମସଲାର ଗୁଣ୍ଡ ବି ନେବି। ମୁଁ ଏଠି କଦଳୀ ଆଉ ଆଳୁ ଆଉ ଟମାଟୋକୁ ସିଝେଇ ନେବି। ମୁଁ ଏଠି ଗରମ ମସଲା ଗୁଣ୍ଡ ଚାମଚ ବି ୟୁଜ୍ କରିବି ଏଥିରେ। ମୁଁ ଏଠି ମିକ୍ସିଂ ଜାର୍ରେ କିଛି ଖଣ୍ଡ ଅଦାକୁ ନେବି ଏବଂ କଞ୍ଚା ଲଙ୍କା ଦୁଇଟିକୁ ଦେଇଦେବି। ଏହାକୁ ମିକ୍ସିଂ ଜାର୍ରେ ମିକ୍ସ କରିଦେବି। ଦେଖନ୍ତୁ, ଏହା ମିକ୍ସ ହେଇଯାଇଛି। ମୁଁ ରଖିଥିବା କାଜୁ କିଛି ଖଣ୍ଡ ଦେଇଦେବି, ଆଉ କିଛି ରଖିଦେବି ଟମାଟୋରେ ପ୍ୟୁର୍ କରିବା ପାଇଁ। ଏଥିରେ ମୁଁ ସର କିଛି ଦେବି। ଆକୁ ମିକ୍ସ କରି ଆଣିବି। ଏହି କଦଳୀ ଆଳୁ ସିଝାରେ ମୁଁ କିଛି ମସଲା ଆଡ଼୍ କରିବି। 2ରୁ 3 ଚାମଚ ବେସନ ଦେଇଦେବି। ଏଠାରେ ରଖିଥିବା ଶୁଖିଲା ମସଲା ଗୁଡ଼ିକରୁ ମୁଁ କିଛି କିଛି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଏହିସବୁ ମସଲାକୁ ମୁଁ ମିକ୍ସ କରିନେବି। କିଛି ପାଣି ଦେଇ ହାତରେ ମୁଁ ଏହାକୁ ଦଳି ନେବି। ଆଳୁ କଦଳୀର ସିଝାକୁ ମୁଁ ଏହି ମସଲାରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହି ବେଟରଟି ଭଲରେ ସେଟ୍ ହୋଇସାରିଛି। ଏହାକୁ ମୁଁ ଗୋଲ କରି ଦେଖିବି, ଏ ଗୋଲ ହେଇପାରୁଛି। ତ ମୁଁ ଏବେ ହାତରେ 2-3 ଡ୍ରପ୍ ତେଲ ଦେଇ ଏହି ବେଟରକୁ ଗୋଲ ଗୋଲ କରିନେବି। ଦେଖନ୍ତୁ, ଏହି ବଲ୍ ଗୁଡ଼ିକ ସବୁ ତିଆରି ହୋଇସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା, ସେଥିରେ ପ୍ୟାନ୍ ବସାଇଦେବା। ଏହି ବଲ୍ ଗୁଡ଼ିକୁ ଛାଣିବା ପାଇଁ ସେଥିରେ ଆମେ ତେଲ କିଛି ଗରମ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି। ବନେଇ ରଖିଥିବା ବଲ୍ ଗୁଡ଼ିକୁ ଛାଣି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପାଖାପାଖି ଏହାକୁ ଭାଜିବା। ଏହି ବଲ୍ ଗୁଡ଼ିକ ପରଫେକ୍ଟ କଲର୍ ହେଇ ଆସିଲାଣି। ଏହାକୁ ଆମେ ଛାଣି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସବୁ ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଅଛି। କରେଇରେ କିଛି ତେଲ ନେବା, ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ହଳଦୀ ଆଉ ଲାଲ ଲଙ୍କା ଗୁଣ୍ଡ ପକାଇ ତାକୁ କଲର୍ କରିନେବା। ଏଥିରେ ଆମେ ଗ୍ରେଭି କରିବା ପାଇଁ ଅଦା ଆଉ କଞ୍ଚା ଲଙ୍କା ଦେଇଦେବା, ତାକୁ ଟିକେ ଭାଜିଦେବା।
ଏହା ଏବେ ଭାଜି ହୋଇଗଲାଣି। ସିଝେଇ ରଖିଥିବା ଟମାଟୋ ଆଉ କିଛି କାଜୁକୁ ନେଇ ଗୋଟେ ପିଉରି ବନେଇଥିଲି, ସେଥିରେ ମୁଁ ତାକୁ ଦେଇଦେବି। ଏହାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବି। ଏବେ ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ସେଥିରେ କାଜୁ ଆଉ କ୍ଷୀର ସର କ୍ଷୀର ଟିକେ ମିଶାଇକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଦେଇ ତାକୁ ଗୋଳେଇ ଦେବି। ଏହି ଗ୍ରେଭିରେ ଗୋଟେ ଚାମଚକୁ କମ ଚିନି ଏଥିରେ ଆଡ଼୍ କରିଦେବି। ଏହି ଗ୍ରେଭିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମସଲା ଭଲସେ କଷି ହେଇଗଲାଣି, ଉପରକୁ ତେଲ ଉଠି ଆସିଲାଣି, ତ ଜଣାପଡ଼ୁଛି ଏହା ଏବେ ଆମର ପରଫେକ୍ଟ ହୋଇସାରିଲାଣି। ଏହି ଗ୍ରେଭିରେ ପ୍ରଥମରୁ ଆମେ ବଞ୍ଚେଇ ରଖିଥିବା ସବୁ ପ୍ରକାର ମସଲା ଆଡ଼୍ କରିଦେବା। ତାପରେ ଏହାକୁ ଆମେ ଗୋଳେଇ ନେବା। ଏହି ଗ୍ରେଭିରେ ଆମେ ଅଧା ଗ୍ଲାସକୁ ଟିକିଏ ଅଧିକ ପାଣି ଦେଇଦେବା। ଦେଇ ତାକୁ ଗୋଳେଇ ନେବା। ଏହି ଝୋଳକୁ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ରଖିଥିବା ଘିଅକୁ ଟିକେ ଦେଇଦେବା। ଏହି ଘିଅ ଉପରେ ଜିରା ଗୁଣ୍ଡ ଟିକେ ଦେଇଦେବା। ତାପରେ ଆମେ କାଠ ମସଲାର ଗୁଣ୍ଡ ଟିକେ ସେଥିରେ ଦେବା। ଦେଇ ଏହାକୁ ଆମେ ଗୋଳେଇ ନେବା। ଘିଅ ଉପରେ ଜିରା ଗୁଣ୍ଡ ଏବଂ କାଠ ମସଲାର ଗୁଣ୍ଡ ଦେଲେ ତା'ର ଗ୍ରେଭିର ବାସ୍ନାଟା ବହୁତ ଭଲ ରହିବ। ତାପରେ ଆମେ ଘରେ ତିଆରି କରି ରଖିଥିବା ଗରମ ମସଲା ଦେଇଦେବା। ତାପରେ ଆମେ ବଲ୍ ଗୁଡ଼ିକ ପକାଇ ଟିକିଏ ଘାଣ୍ଟି ନେବା। ଆକୁ ଆମେ ଗୋଟେ ମିନିଟ୍ ଫୁଟାଇଲା ପରେ ଏହା ଏବେ ଭଲ ଭାବରେ ହୋଇସାରିଛି। ଏବେ ପ୍ରସ୍ତୁତ ହୋଇଗଲା ଆମ କଞ୍ଚା କଦଳୀର କୋପ୍ତା ରେସିପି। ତ ୟାକୁ ଆମେ ରୁଟିର ଖାଇଲେ ବହୁତ ଭଲ ଲାଗିବ। ତ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।